ବ୍ୟବସାୟୀଙ୍କୁ ଲୁଟେରା ସଜାଇଲା ଲକଡାଉନ। ରାଜଧାନୀର ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରି ପୋଲିସର ଚକିତ କଲା ଭଳି ତଥ୍ୟ। ଯେଉଁ ବ୍ୟାଙ୍କରୁ ଲୋନ୍ ଋଣ ଶୁଝିବାକୁ ସେହି ବ୍ୟାଙ୍କ ଲୁଟିଥିଲା ଅଭିଯୁକ୍ତ। ଗିରଫ ସହିତ 10 ଲକ୍ଷରୁ ଅଧିକ ଟଙ୍କା ଜବତ। ଗରିବ ଚାଷୀଙ୍କୁ ଋଣ ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ। ସମବାୟ ମନ୍ତ୍ରୀଙ୍କ ଭାଇଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣିଲେ କଟକ ଗୁରୁଡ଼ିଝାଟିଆ ସମବାୟ ସମିତିର ହିତାଧିକାରୀ। କେମିତି ହୋଇଛି ମହାଲୁଟ୍, ଦେଖିବା ରିପୋର୍ଟ। ଖଣି ଲିଜ୍ରୁ ଲକ୍ଷେ କୋଟି ଲୁଟିଛନ୍ତି ମୁଷ୍ଟିମେୟ ଅଫିସର। ଦୁର୍ନୀତିର ଅଭିଯୋଗ ଆଣି ବିଧାନସଭାରେ ବର୍ଷିଲେ ବିରୋଧୀ। ମୁଲତବୀ ଆଲୋଚନା ବେଳେ କୃଷି ବିଲ୍କୁ ନେଇ ମଧ୍ୟ ତାତିଲା ଗୃହ। ଏମ୍ଏସ୍ପିକୁ ନେଇ ଅସନ୍ତୋଷ ଝାଡ଼ିଲା ବିଜେଡି। କରୋନା ପଜିଟିଭ ସତ୍ତ୍ୱେ କେମିତି ମହାରଥୀଙ୍କ ଅନ୍ତ୍ୟେଷ୍ଟିକୁ ଗଲେ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ଉମା ସାମନ୍ତରାୟ। କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ ଆଣି ପୁରୀ ସମୁଦ୍ରକୂଳ ଥାନାରେ ଏତଲା। ଏସ୍ପି କହିଲେ ରିପୋର୍ଟ ମାଗିଛୁ। ରାଜ୍ୟରେ ଆଉ 17 ଜୀବନ ନେଲା କରୋନା। 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଏପଟେ ଫାଭିପିରାଭିରର ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କ ପରାମର୍ଶ। ଖାଇପାରିବେ କେବଳ ଲକ୍ଷଣଯୁକ୍ତ ଆକ୍ରାନ୍ତ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ମାସେ ପରେ ବି ଅଭିଯୁକ୍ତ ପୋଲିସକୁ ଚିହ୍ନି ପାରୁନି ପୋଲିସ। ସିପି କହିଲେ ପୋଲିସ କର୍ମଚାରୀ ଚିହ୍ନଟ ତଦନ୍ତର ମୂଳ ବିଷୟ ନୁହେଁ, ଅନ୍ୟ ଦିଗରେ ଗତି କରୁଛି ତଦନ୍ତ। ଏବଂ ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବରେ ତିନି ଜଣଙ୍କ ନାଁ ଘୋଷଣା। ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ ଏବଂ ଚାର୍ଲସ ଏମ୍ ରାଇସ୍କୁ ବିଶ୍ୱର ସର୍ବୋଚ୍ଚ ସମ୍ମାନ।